କେମିତି? କାଲି ସେଇ ନିଶୀଥରେ ଥିଲେ ସେ ମୋ ସାଥିରେ, କାଲି ସେଇ ନିଶୀଥରେ ଥିଲେ ସେ ମୋ ସାଥିରେ। ସପନ ମୁଁ ଦେଖି ସଖୀ, ସପନ ମୁଁ ଦେଖି ସଖୀ, ଉଠିଲି ଚମକି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି।
ପୁଷ୍ପାଞ୍ଜଳି ପ୍ରଡକ୍ସନ ତରଫରୁ ଆମେ ଯେଉଁ ଷ୍ଟେଜ୍ ସିଙ୍ଗରମାନଙ୍କୁ ବର୍ତ୍ତମାନ ଏଇ ଷ୍ଟୁଡ଼ିଓରେ ଗାଇବାକୁ ଚାନ୍ସ ଦେଇଛୁ। ଆମେ ଏ ବିଏମ୍ ଷ୍ଟୁଡ଼ିଓରେ ରଙ୍ଗ ଯେବେ ଲାଗିଯାଏ ଗୋଟେ ଭଜନ ସିଡି ଆମେ ପ୍ରସ୍ତୁତ କରିଛୁ। ନୂଆ ନୂଆ କଳାକାରମାନଙ୍କୁ, ଷ୍ଟେଜ୍ କଳାକାର ଯେଉଁମାନେ ଅଛନ୍ତି, ତାଙ୍କୁ ଆହ୍ୱାନ କରୁଛୁ, ସେମାନେ ଆମ ପାଖକୁ ଆସନ୍ତୁ ଏବଂ ଶୁଣନ୍ତୁ, ଆମ ସହିତ ମିଶନ୍ତୁ, ନିଜେ ଗୀତ ବି ନୂଆ ନୂଆ ଗୀତ ଗାଆନ୍ତୁ ଏବଂ ସେମାନେ ଲୋକଲୋଚନକୁ ଆସନ୍ତୁ। ଏହା ହିଁ ଆମର ପ୍ରୟାସ। ଜୟ ଜଗନ୍ନାଥ।
ମଥାରେ ଥିଲା ପରା ଚନ୍ଦନର ଟୀକା, ଶିଖି ଚୂଳରେ ଥିଲା ମୟୂର ଚନ୍ଦ୍ରିକା। ଶ୍ୟାମଳ ତନୁ ତ କି ସୁନ୍ଦର ଦିଶୁଥିଲା, ମନ୍ଦ ମନ୍ଦ ହସ ରଙ୍ଗା ଅଧରରେ ଥିଲା। ସେ ତ ମୁରୁକି ମୁରୁକି ହସି ଗଲେ ତ ମୋ ପାଖେ ବସି, ସେ ତ ମୁରୁକି ମୁରୁକି ହସି ଗଲେ ତ ମୋ ପାଖେ ବସି। ଶିହରି ଉଠିଲା ମୋର, ଶିହରି ଉଠିଲା ମୋର ଛାତି ତ କେମିତି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଲକ୍ଷ୍ମୀଧର ମହାଳିକ। ଆଜି ମୁକ୍ତିଲାଭ କରିବାକୁ ଯାଉଛି ଅତି ହୃଦୟସ୍ପର୍ଶୀ ଭଜନ ରଙ୍ଗ ଯେବେ ଲାଗିଯାଏ। ସମସ୍ତ ନୂଆ କଳାକାର ଏଥିରେ ଚାନ୍ସ ପାଇଛନ୍ତି। ତେଣୁ ପୁଷ୍ପାଞ୍ଜଳି ପ୍ରଡକ୍ସନରେ ଆଗରୁ ବି ଆପଣମାନେ ବହୁତ ହୃଦୟସ୍ପର୍ଶୀ ଭଜନ ଗୁଡ଼ିକ ଶୁଣିଛନ୍ତି। ମେନଲି ଏଥିରେ ଆମେ ଏଇ ପ୍ରଡକ୍ସନରେ ଆମେ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାତ ସିଂହ ପରେ ତ ଥିଲା ତାଙ୍କ ଠାଣି, ରୂପରେ କନ୍ଦର୍ପକୁ ସେ ପାରୁଥିଲେ ଜିଣି। ଯେମିତି ଯୁବତୀ ହେଉ ଢଳି ଯିବ ସହି, ମୁଁ ବା କେମିତି କହ ପାରିଥାନ୍ତି ରହି। ଯେବେ ସପନ ମୋର ଭାଙ୍ଗିଲା, ମୁଁ ଯେ ସେଜରେ ଥିଲି ଏକେଲା। ଯେବେ ସପନ ମୋର ଭାଙ୍ଗିଲା, ମୁଁ ଯେ ସେଜରେ ଥିଲି ଏକେଲା। ଭୁଲି ପାରୁନାହିଁ ସେଇ, ଭୁଲି ପାରୁନାହିଁ ସେଇ ସୁନ୍ଦର ମୂରତି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି। କାଲି ସେଇ ନିଶୀଥରେ ଥିଲେ ସେ ମୋ ସାଥିରେ, କାଲି ସେଇ ନିଶୀଥରେ ଥିଲେ ସେ ମୋ ସାଥିରେ। ସପନ ମୁଁ ଦେଖି ସଖୀ, ସପନ ମୁଁ ଦେଖି ସଖୀ, ଉଠିଲି ଚମକି। କଳା ରଙ୍ଗ ଦେଖି ସଖୀ ଲାଗେ ମତେ କେମିତି କେମିତି। କଳା।
କେମିତି ଲାଗେ ମତେ, କେମିତି କେମିତି ଲାଗେ ମତେ, କେମିତି କେମିତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଙ୍ଗର ଲିପି। ପୁଷ୍ପାଞ୍ଜଳି ପ୍ରଡକ୍ସନର ନିବେଦିତ ଏକ ନୂତନ ଭଜନ ସିଡି ରଙ୍ଗ ଯେବେ ଲାଗିଯାଏରେ ମୁଁ ଏକ ସୁନ୍ଦର ଭଜନ ଗାଉଛି, ଯାହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଗୋବିନ୍ଦ ସେନାପତି। ଆଶା କରେ ଆପଣମାନଙ୍କୁ ମୋ ଗୀତ ମନକୁ ଛୁଇଁବ।